Take 7, action.
ନିଅ, ଚାଖ, କେମିତି ଲାଗୁଛି କୁହ। Hey guys, welcome to our my channel. ଆଉ ଭାଇମାନେ ଆଉ ଭଉଣୀମାନେ ସବୁ କେମିତି ଅଛ? ଭାବୁଛି ସମସ୍ତେ ଭଲ ଥିବ। ତ ସେମିତି ଭଲ ଥାଅ। ତ ଆଜିର ବ୍ଲଗ୍ଟା ହେଉଛି ଆମର ଚିନି କ'ଣ ଚିଲି ପନିର। ତ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତ ଏତିକି ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଚାଲ ଚିଲି ପନିର କରିବା, ଆମ ନାନୀ କରିବେ, ଆମେ ଦେଖିବା। ତ ଚାଲ। ଇଏ ହେଉଛନ୍ତି ମୋ ଭାଇନା, ଇଏ ମୋ ଭାଉଜ। ତ ସେପଟେ ଭଉଣୀ ରୋଷେଇ କରୁଛନ୍ତି, ଯିଆ ଆଉ। ତ ନାନୀ ଏବେ କଟାକଟି କରୁଛନ୍ତି। ଏଇଟା କ'ଣ କାଟୁଛ? କ'ଣ କାଟୁଛ? ରସୁଣ। ଏଇଟା କ'ଣ? ଏଇଟା ଅଦା ବୋଧେ। ଏଇଟା ଅଦା କି? ଅଦା, କ୍ୟାପ୍ସିକମ୍, ପିଆଜ। ଏଇଟା କ'ଣ? ଟମାଟୋ। ଏଇଟା ହ୍ୱାଇଟ୍ ହ୍ୱାଇଟ୍ ପନିର। ଏଇଟା
ସେଟା କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲାୱାରଟା ଏଇଟା। ତ ରସୁଣ ଛୋଟ ଛୋଟ ପିସ୍ କରିକି କାଟିଦେବ। ଛୋଟ ଛୋଟ ପିସ୍ କରିକି କାଟିକି, ଆଉ କ୍ୟାପ୍ସିକମ୍ଟା ତୁମ ଖାଇବା ଅନୁସାରେ ଲମ୍ବା ପିସ୍ ଟିକେ ରଖିବ। ଏଇଟା ହେଉଛି ପିଆଜ ବି ଟିକେ ଗୋଟାଳିଆ ଗୋଟାଳିଆ ରଖିବ। ଏଇଟା ଟମାଟୋ ବି ସେଇ ସାଇଜ୍ ରଖିବ।
Cube size.
ହୁଁ, ସେ ଏକା ସାଇଜ୍। ତ କଟାକଟି କରିସାରିକି ତାପରେ କରିବ ଆଉ। ତ ଏଇଟା ଚିପ୍ସ କର୍ଣ୍ଣଫ୍ଲାୱାର, ଆ ଦେହରେ ଲୁଣ ପଡ଼ିଛି, ଆ ଦେହରେ ସବୁ ମାନେ ଚାଉଳ ଚୁନାର ସବୁ ପଡ଼ିକି ଆସୁଛି। ତ ଖାଲି ଆ ଦେହରେ ପନିରଟା ମାନେ କ'ଣ କରାହବ, ମ୍ୟାଗ୍ନେଟଟା କରାହବ। ପନିରଟା ମ୍ୟାଗ୍ନେଟ୍ କରି ଟିକେ ଶୁଖିଗଲା ପରେ ତାପରେ ତାକୁ ତେଲରେ ଛଣା ହେବ।
ନା, ସେମିତି ଶୁଖିଲାରେ ଖାଲି ପନିରଟା ପଡ଼ିକି ଛଣା ହବ।
ଖାଲି ଶୁଖିଲାରେ ପଡ଼ିକି ଛଣା ହେବ। ତ ହଉ, ଦେଖାଯାଉ। ତ ବର୍ତ୍ତମାନ ରିଫାଇନ୍ ଅଏଲ୍ ପଡ଼ିଯାଇଛି। ପନିର ଏମିତି ମାନେ ଓଦା ହେଇକି, ମାନେ କ'ଣ ଏଇଟା କୁହାଯାଏ?
ଶୁଖିଲାରେ।
ଶୁଖିଲାରେ ଖାଲି ଟିକେ ଗୋଳିଆ ହେଇକି ଛଣା ହେବ ଏଇଟା। ତ ଦେଖାଯାଉ କେମିତି ଛଣା ହେଉଛି। ଆଉ ଭଉଣୀ ଆମର ଛାଣୁଛନ୍ତି, ଆଜି ରୋଷେଇ କରିକି ଦେବେ। ଆଉ ତେଲ ତାତିଗଲା ବୋଧେ।
ତେଲ ଟିକେ ମୁଁ ଚାରିଆଡ଼ୁ ସ୍ପ୍ରେଡ୍ କରୁଛି, ନହେଲେ ପନିରଟା ଲାଖିବ।
ଓକେ।
ତେଲ।
ତ ବର୍ତ୍ତମାନ ପନିର ପଡ଼ିଲା, ଛଣା ହେବ।
ସବୁ ଗ୍ରେଭି ଉପରେ। ମୁଁ ବିଲକୁଲ ଏଇଟା ପୁରା ପନିର ଏଇ ଯେଉଁ ଆମର କର୍ଣ୍ଣଫ୍ଲୋରରେ ଛଣା ହେଲା କି ଦୁଇଟା ମିଶିଯିବା ଶୁଣନ୍ତୁ, କର୍ଣ୍ଣଫ୍ଲୋରକୁ ଚାଉଳ ଚୁନା।
ଓକେ।
ତାକୁ ଟିକେ କ୍ରିସ୍ପି ରହିବ ବୋଲି।
ତ ବର୍ତ୍ତମାନ ପନିରଟାକୁ ହାଲକା ଫ୍ରାଏ କରିଦେଲୁ, ମାନେ ହାଲକା ଛାଣିଦେଲୁ ଟିକେ। ତାପରେ ତରକାରୀ କରିବା, ଏ ଯେଉଁ ଚିଲି ପନିର କରିବା। ଆଉ ତ ବଢ଼ିଆ ଲାଗୁଛି କଲର୍ଟା। ଫାଷ୍ଟଟା କ'ଣ ପକେଇଲ? କଞ୍ଚା ଲଙ୍କା ପଡ଼ିଲା।
ପୁରା ସିମ୍ରେ ରଖିବ।
ପୁରା ସ୍ଲୋରେ। ତାପରେ ଅଦା ରସୁଣ ଏତ ସବୁ ଛଣା ହେଲା। ଆଉ ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜଟାକୁ କ'ଣ କରୁଛ? ଘାଣ୍ଟୁଛ? ତେଲରେ ଭଜା ହେଉଛି।
ସବୁ ଫ୍ରାଏ ହେଇ ହେଇକି ହିଁ ଲାଷ୍ଟକୁ ପଡ଼ିବ।
ସବୁ ଯାକ ଯେତକ ସବୁ କଟା ଜିନିଷ ଦେଖେଇଲି, ପିଆଜ, କ୍ୟାପ୍ସିକମ୍।
ପିଆଜ ଅଳ୍ପ ଟିକେ ଭାଜିକି କ୍ୟାପ୍ସିକମ୍ ପଡ଼ିବ।
ପିଆଜ ଅଳ୍ପ ଟିକେ ଭଜା ହେବ, ତାପରେ କ୍ୟାପ୍ସିକମ୍ ପଡ଼ିବ, ତାପରେ ଟମାଟର ବୋଧେ ପଡ଼ିବ। ତାପରେ ସବୁ ଜିନିଷ ଭଜା ହେଇ ହେଇ ହେବ। ଆଉ ଏବେ କ୍ୟାପ୍ସିକମ୍ ପଡ଼ିଗଲା।
ଏବେ ଟିକେ ଘୋଡ଼େଇ ଦେବା।
ତାକୁ ଏବେ ଟିକେ ଘୋଡ଼ିଆ ହେଲା। ଟିକେ ସମୟ ଛାଡ଼ି ସାରିଲା ପରେ ପୁଣି ତାକୁ ଖୋଲିକି ଘାଣ୍ଟି ଦେବା। ଆଉ ବର୍ତ୍ତମାନ କ'ଣ ପଡ଼ିବ କୁହ? ତ ଏବେ ଟମାଟୋ ପଡ଼ିଲା। ଟମାଟୋ କ'ଣ ପୁରା ସିଝିଲା ଯାକେ?
ହାଲକା ସବୁ ହାଫ୍ ବଏଲ୍ ମାନେ।
ମାନେ ହାଲକା ସିଝିଲା ଭଳିଆ, ଫ୍ରାଏ ଟାଇପ୍ର।
ଫ୍ରାଏ ହବ ସବୁ। ଟିକେ ହାଲକା ସିଝି ଆସିଲା ବେଳକୁ ମସଲା ପଡ଼ିବ।
କେଉଁ ମସଲା?
ସବୁ ମସଲା ଟିକେ ଟିକେ ଆଉ। ଆଉ ଏଥର ଲୁଣ ଟିକେ, ହଳଦୀ ଟିକେ ପକେଇଦେବା।
ବର୍ତ୍ତମାନ ଖାଇବା ଅନୁସାରେ ଲୁଣଟା, ଆମର ଯେତିକି ଭାଗ ମାପ ସେତିକି ଲୁଣ ପକାଇବ। ଆଉ କ'ଣ ପଡ଼ିବ? ତାପରେ ସୁନ୍ଦର ଦେଖାଯିବା ପାଇଁ ଟିକେ ହଳଦୀଟା ପକାଇବା।
ସୁନ୍ଦର।
ବ୍ୟୁଟିଫୁଲ୍।
ହଳଦୀ ସବୁ ତରକାରୀରେ ପକେଇଲେ ବ୍ୟାକ୍ଟେରିଆ ମରିବା।
ଓହୋ, ସତ କଥା କି? ମୁଁ ଜାଣିନଥିଲି। ଏଇଟା କ'ଣ?
ଲଙ୍କା।
ଲଙ୍କାଗୁଣ୍ଡ ଟିକେ ପଡ଼ିଲା।
ମୁଁ ଭେଜିଟେରିଆନ୍, ସେଥିପାଇଁ ମୁଁ ହାଲକା ହାଲକା ପକେଇକି କରୁଛି। ତମେ ଚାହିଁଲେ
ସବୁ ରୋଷେଇ କରିପାରିବ। ହେଲେ କ'ଣ?
ନିଜେ ତମେ ନିଜେ ଯଦି ଚାହିଁବ, ଅଧିକ ମସଲା ପକେଇକି କରିପାରିବ।
Okay.
But ମସଲା is bad for health, ସେଥିପାଇଁ ଅଳ୍ପ ପକେଇକି କରିବା କଥା।
ଆମ ଦେହ ପାଇଁ ମସଲାଟା ଭଲ। ଆମ ଦେହ ପାଇଁ ମସଲାଟା ଭଲ। ଆପଣଙ୍କ ସ୍ୱାଦ ଅନୁସାରେ ଚିଲି ସସ୍, ଟମାଟୋ ସସ୍, ତା ଦେହରେ ଜଷ୍ଟ ବିଟ ଲୁଣ ପକେଇକି ଆ ଦେହରେ ଆଉ କ'ଣ ପଡ଼ିବ? ଚିନି ଟିକେ। ତ ଖାଲି ଚିନି ଜଷ୍ଟ ପଡ଼ିବ। ଚିନି ଜଷ୍ଟ ପଡ଼ିକି
ଭଲ ଦେଖାଯାଉଛି ଦେଇକି କ'ଣ?
ତ ଭଲ ଲାଗିବ। ତ ତାକୁ ଯେଉଁ ଫ୍ରାଏଟା ଆମର ହେଇଥିବ, ଫ୍ରାଏ ଦେହରେ ଏଇଟା ଦିଆହେବ।
ମମି ରୁଟିଟା କରିଦେଲେ ଭଲ ହୁଅନ୍ତା। ସବୁ ବାଲାନ୍ସ ଟେଷ୍ଟ ହେଲା।
ଟେଷ୍ଟ ପାଇଁ ତ ଚିନିଟା ପଡ଼େ ଆଉ। ଟମାଟୋ ସସ୍, ଚିଲି ସସ୍ଟା ପଡ଼ିଲା। କଲର୍ଟା କେମିତି ଲାଗୁଛି? ଭଲ ଲାଗୁଛି ଯଦି କମେଣ୍ଟରେ ଜଣାନ୍ତୁ। ବଢ଼ିଆ ବଢ଼ିଆ ଖାଇବା ବନେଇବା ଆମ ହାତରେ। ଆଦେହରେ ଆଉ ଖାଲି ସୋୟା ସସ୍ଟା ବାକି ରହିଲା ବୋଧେ। ବର୍ତ୍ତମାନ ସୋୟା ସସ୍ ପଡ଼ିଲା ଖାଲି କଲର୍ ପାଇଁ। ଯେତିକି କଲର୍ ପାଇଁ ତୁମ ଦରକାର, ତ ସେତିକି ଖାଲି ସୋୟା ସସ୍ଟା ପକାଇବ କଲର୍ ଅନୁସାରେ।
ଅଛି।
ହଁ, ଅଛି। ତ ଆମେ ଯେତିକି ଖାଇବା ସେ ଅନୁସାରେ ଅଳ୍ପ ପକାଇଲେ କଲର୍ ପାଇଁ ଖାଲି।
ରେଡ଼ି।
ପୁରା ଚାଙ୍ଗା ଦେଖାଯାଉଛି। ଖାଇବାଟା ତାହେଲେ ଆଜି ଭଲ ଜମିଲା ଆଉ। ତ ବର୍ତ୍ତମାନ ପନିର ଯେଉଁ ଆମ
ଛାଣିବାକୁ ପଡ଼ିବ ସେମିତି ହେଲେ।
ତ ବର୍ତ୍ତମାନ ପନିର ଯେଉଁ ଆମେ ଛାଣିକି ରଖିଥିଲେ ଫ୍ରାଏ କରିକି, ତ ସେଇଟାକୁ ଏବେ ଇଏ କରାହେବ, ସେଥିରେ ମିକ୍ସ କରାହେଇଗଲା।
ଗ୍ୟାସଟାକୁ ବନ୍ଦ କରିକି ପନିର ଘାଣ୍ଟିବ।
ଘାଣ୍ଟିକି ପକାଇବା। ତ ଯେତେ ଜଲ୍ଦି ପନିରଟା, ଚିଲି ପନିର ହେବ, ସାଙ୍ଗେ ସାଙ୍ଗେ ତାକୁ ଗରମ ଗରମ ଥିବା ଭିତରେ ଖାଇଦେବ, ନହେଲେ ଅବାଗିଆ ଲାଗିବ, ମାନେ କ'ଣ ନେସ୍ମି ଗଲା ଭଳିଆ ଲାଗିବ।
ପନିର ଫ୍ରାଏଟା ସିଟି ଗଲା ଭଳି।
ଆଉ ଓକେ, ବର୍ତ୍ତମାନ ଆମର ଏଇଟା କ'ଣ ଚିଲି ପନିର ହେଇଗଲା। ଚିଲି ପନିର ହେଇଗଲା, ଖାଲି ୟାକୁ ଖାଇକି ଟେଷ୍ଟ କରିବା, ଭିଡ଼ିଓଟା କରିବି। ତ ଯଦି ଯେତେ ଜଲ୍ଦି ପାଉଛନ୍ତି ୟାକୁ ଖାଇଦେବେ, ନହେଲେ ବହୁତ ସମୟ ରହିଗଲେ ପୁରା ନେସ୍ମି ଯିବ, ଭଲ ଲାଗିବନି, ଟେଷ୍ଟ ବି ଆର ରହିବନି ଆଉ। ତ ଏବେ ଯିବା, ଖାଲି ଟେଷ୍ଟଟା କରିବା। କ'ଣ ଆ ସହିତ ରୁଟି ହେବ ନା କ'ଣ ହେବ?
ପରଟା ବା।
ପରଟା। ତ ଚିଲି ପନିର ସହିତ ପରଟା। ପରଟା ଭିଡ଼ିଓଟା ହେଇନି, ଯେହେତୁ ପରଟାଟା ଆଗୁଆ କରିଦେଇଛନ୍ତି। ପରଟା ଭିଡ଼ିଓ ତ ପରଟାର ଭିଡ଼ିଓଟା ଆଉ କରିନି।
ଭିଡ଼ିଓ କ'ଣ କରିବୁ?
ରୁଟି ଯେହେତୁ ହେଇଥିବ ଯଦି, ରୁଟିର ଭିଡ଼ିଓଟା କରିବି ଆଉ।
ମମି।
ତ ବର୍ତ୍ତମାନ ଚିଲି ପନିର ନେଇକି ଯାଉଛି ଆମ ଅତିଥିଙ୍କ ପାଖକୁ, ଟେଷ୍ଟ କରିବେ, କେମିତି ଲାଗୁଛି କହିବ। ଭାଇନା କୁହ, ଚିଲି ପନିରଟା ଟେଷ୍ଟ କର, କେମିତି ଲାଗୁଛି? ତ ନିଅ ଚାଖ, କେମିତି ଲାଗୁଛି କୁହ।
ଏ ପନିର ମସ୍ତ, ବହୁତ ବଢ଼ିଆ, ଭଲ ଲାଗୁଛି। ହଁ, ଖାଇବାକୁ ଆଉ ଟେଷ୍ଟ ବି ବଢ଼ିଆ ଅଛି।
ତ ଭଲ ଲାଗୁଛି ତ?
ହଁ, ବହୁତ ବଢ଼ିଆ ଅଛି ଟେଷ୍ଟ, ବହୁତ ଟେଷ୍ଟ ବଢ଼ିଆ ଅଛି ଆଉ।
ତ ଓକେ, ତାହେଲେ ଖାଇଦିଅ ଆଉ।
ହଁ।
ବର୍ତ୍ତମାନ ରୁଟି ବେଲା ଚାଲିଛି। କେତେ ପଟ ରୁଟି ହବ? 5 ପଟ ରୁଟି। ଆଉ ଏଠି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ ଖାଦ୍ୟ। ଚାଲ ନେଇକି। ତ ବର୍ତ୍ତମାନ ଆମ ଖାଇବା ବି ରେଡ଼ି ହେଇଗଲାଣି। ତ ଖାଇବା ପୁରା ପ୍ରସ୍ତୁତ। ତ ଫାଷ୍ଟ ଖାଇଦେବା, ଖାଇସାରିକି ଆପଣମାନଙ୍କୁ କହିବି କେମିତି ଟେଷ୍ଟ ଲାଗିଲା। ତ ଚାଲ ଆଗ ଖାଇଦେବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଏବେ ବର୍ତ୍ତମାନ ଆମ ଖିଆପିଆ ସରିଗଲା। ତ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଘରେ ବି ନିଜେ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆଗ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।
Here we go. I see the light inside you, bright.